କହୁଛୁ ହାଇ, ବାଏ ବାଏ କରିଦେ, ବାଏ ବାଏ।
ବାଏ କରିଦେ, ବାଏ।
ଠିଆ କର, ଠିଆ କର ତାକୁ, ଠିଆ କର।
ନା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଆଜି ବହୁତ ଲେଟ୍ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ତଥାପି 12ଟା ବାଜିଗଲାଣି। ତ ଆଜି ତ ଆମର ଘରେ ଲାଷ୍ଟ ଦିନ, ତ ଆଜି ଆମେ ପଳେଇବୁ। ତ ମୁଁ ଯାଇଥିଲି, ଆପଣମାନଙ୍କୁ କହିଥିଲି ମୋବାଇଲଟା ଷ୍ଟୋରେଜ୍ ଫାଙ୍କା କରିବାର ଥିଲା। ତ ମୁଁ ଯାଇଥିଲି ସକାଳୁ, ମୋବାଇଲ ଷ୍ଟୋରେଜ୍ ଫାଙ୍କା କରିକି ଆସିଲି। ତ ବୁଢ଼ୀ ମା ଆମର ଏଠି ଶୋଇଛି, ଆଉ ଫାଙ୍କା କରିକି ଆସିଲି। ତ ସେଥିପାଇଁ ମୁଁ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବୋଉ ଏକା ଆମର ଏଠି, ସାର୍ ଆଉ ବାପା ମିଶିକି ବାଡ଼ ଘେରୁଛନ୍ତି। ଗାଲି ମା ଆମର ଏଠି। ତ କାଲି ଏଗୁଡ଼ା ସବୁ ଜାଳିକି ସଫା କରୁଥିଲେ, ଆଜି ବାଡ଼ ଫାଡ଼ ଘେରୁଛନ୍ତି। ଆଜି ଯେହେତୁ ରବିବାର, ବାପା ଅଛନ୍ତି ଘରେ।
ଏଇ ଗାତରୁ ବାହାରିଥିଲା କଚି।
ସେ ଗାତ କରି କରି ତା
ଏଇ।
ଗୁଡ଼ ଭାଙ୍ଗିଯିବ।
ଅର୍ଜୁନ, ସେ ଡାଳଟା ହାଣିଦେଲେ ନା। ତ ଆମର ସବୁ ବାଡ଼ ଫାଡ଼ ଘେରୁଛନ୍ତି, କାହିଁକିନା ଆଜି ପଳେଇବେ ଆଉ ବାପା ଏକଲା ପାରିବେନି। ତ ମୁଁ ଏବେ ରୋଷେଇ କରିବି। ତ ଆଜି ମାଛ ମୁଣ୍ଡ ଘାଣ୍ଟ ହେବ ଆଉ କାକି ଘର ଚିକେନ୍ ହେଇଛି। ଆଜି କାକି ଘରେ ଆମେ ଖାଇବୁ। ଆଉ ଯେହେତୁ ପଳେଇବୁ, ତ ସେଥିପାଇଁ କାକି ଘରେ ଚିକେନ୍ ଆଜି କରିଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ, ଯାଇଥିଲି ବଜାର, ଯେଉଁ ବାଇଗଣ ବନ୍ଧାକୋବି ନେଇକି ଆସିଛି ଘାଣ୍ଟ କରିବି ବୋଲି, ମାଛ ମୁଣ୍ଡ ଘାଣ୍ଟ। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ମୁଁ ଆଜି, ଆଉ ଏକାଥରେ କୁଣ୍ଡେଇ କୁଣ୍ଡେଇ ଯିବି। ଆଉ ମୋର ମାଛ ମୁଣ୍ଡ ଘାଣ୍ଟ ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ, ଏ ପୁରା ମସ୍ତ ହେଇଛି। ଆଉ ଏଠି ବୋଉ ଆମର ଅଣ୍ଡା ସିଝେଇଛନ୍ତି, ଅଙ୍ଗନବାଡ଼ିରୁ ମିଳିଥିଲା ତ ଅଣ୍ଡା ସିଝା। ଆଉ ଏଠି ଦେଖନ୍ତୁ, ଭଜା ବି ହେଇଛି। ତ ଆମର ଆଜି ମାଛ ମୁଣ୍ଡ ଘାଣ୍ଟ, ସିଝା ଅଣ୍ଡା ଆଉ ଅଣ୍ଡା ଭଜା ହେଇଛି, ଆଉ କାକିର ଚିକେନ୍। ଆଉ ତ ଖାଲି ଖାଇବୁ।
ସେ ଗୋଟେ ଫର୍ମ ନେଇଯାଅ।
ଗାଲି ମା ଆମର ଏଠି। କିସ ହେଲା ଗାଲି ମା? ଗାଲି ମା ଆମର ଶୋଇଥିଲା, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଏ ଡ୍ରେସଟା କିସ ହେଇଛି ତାର, ପୁରା ଦୁନିଆ ଅପରିଷ୍କାର କରିକି ଆକୁ ରଖିନି। ହେଁ, ଆମର ଏଇଠି ତିନିଟା ବ୍ୟାଗ୍, ଏ ବ୍ୟାଗଟା କାଲି ଯାଇ କିଣିକି ଅଣା ହେଲା। ଏଇ କାନା ସାର୍ ଚେନ୍ କାଢ଼ି ଦଉଛି। ଏଠି ତିନିଟା ବ୍ୟାଗ୍, ଏଠି ଦୁଇଟା ବ୍ୟାଗ୍, ଏଇଠି ଦୁଇଟା ବ୍ୟାଗ୍, ଆଉ ମୋର ଗୋଟେ ପୁଣି ଏଇଟା। କେତେ ଗୁଡ଼ା ହେଲାଣି ଆମର ଖାଲି ନବା ନାହିଁ। ସିଏ ତାର ହସୁଛୁ, କିସ ହଉଛୁ ତାର କେଜାଣି ହସୁଛୁ। ଆମେ ଆସିଗଲୁଣି ଏବେ ଖାଇତେ। ଗାଲିମା ଆମର ଏଠି ବସି ଖାଉଛୁ ନା ଗାଲିମା?
ସେ ଚିକେନ।
ସେ କିସ ଖାଉଛୁ ତୁ?
ଖାଇବନି ତୁ ଏ କୁଡ଼ୁ।
ଆମର ଆଜି ଆଇଟମ୍ ହେଇଛି ଚିଲି, ଏଟା ଘାଣ୍ଟ, ଚିକେନ, ଅଣ୍ଡା, ପାମ୍ପଡ଼ ଆଉ ଭାତ।
ଚିଲି ଖାଇବୁ ନା ଗୋଟେ?
ନା ଛୁଆ।
କାଇଁ?
ଆଜି ଆମର ବହୁତ ସାରା ଆଇଟମ୍ ହେଇଛି।
ଖାଇ ଦେଇଥିଲା, ଖାଇବନି, ତା ପେଟ ବିଷ ହଉଛି।
ହୁଁ, ନା ନା, କିସ ହେଲା ନା ନା? ହୁଁ, ଭାତ ଆଳୁ। ଆମର ଆଜି ବହୁତ ସାରା ଆଇଟମ୍।
ସୌମ୍ୟା ଖାଇବା।
ସେ ଖାଇସାରିଲାଣି ଆଗୁଆ ବୋଧେ।
କଷା ଆଉ
କଟିଲା ଆମର ସେଇଠି, ସାର୍ ଆମର ଏଇଠି, ଆଉ ମୁଁ ଏଇଠି। ସୁମି ଆମର ଆଗୁଆ ଖାଇସାରିଲାଣି। ଆଉ କକା କାମକୁ ଯାଇଛନ୍ତି, ଆସିନାହାନ୍ତି। କକା ଆସିଲେ କାକି ଖାଇବ।
ଚିକେନ ନେଲା।
କାକି ଆମର ସେଇଠି।
190।
190।
କମିଲାଣି ଟିକେ।
ମୋ ପାଖରୁ 100 ଟଙ୍କା ନେଲା।
ଗାଲିମା ଆମର ପୁରା ରେଡ଼ି ହେଇସାରିଲାଣି ଯିବ ବୋଲି ଦେଇକି। ସେ ତାର ସେଇଠି ସେ କିସ କରିଥିଲ ସେଇଠି ତାର ଏଇଠି ଦେଖାଯାଉଛୁ, ମାନେ ଫ୍ରିଜର ସେ ସେଇଟା ତାର ନିଜେ ଦେଖିକି ନିଜକୁ ନିଜେ ଛେପ ପକଉଛୁ। ଆଉ ମୁଁ ବି ପୁରା ରେଡ଼ି, ଆଉ ପାପା ବି ରେଡ଼ି କହୁଛୁ। ଏଇ ପାପା, ପାପା ବି ରେଡ଼ି, ହେଇ ପାପା ବି ରେଡ଼ି। ଆମେ ଯିବା ବୋଲି ରେଡ଼ି, କିନ୍ତୁ ଆମ ବ୍ୟାଗ୍ ଦେଖ ଖାଲି କେତେ। ବୋଉକୁ ଦେଖେଇବି? ହେଇ ହଁ, ଏଇ ବୋଉ। ଆଉ କାହାକୁ ଦେଖେଇବି ଲୋ? ନା, ମୁଁ ଆଉ କାହାକୁ ଦେଖେଇ ପାରିବିନି। ହେଁ, ବା କେଠି ଅଛି ଲୋ?
ତାକୁ ଦେଖିବା ଛୁଆ।
ତ ଗେଲିମା ଆମର ରେଡ଼ି। ମୁଁ ବି ପୁରା ମୋର ନୂଆ ସ୍ୱେଟ୍ ସାର୍ଟ ଆଣିଥିଲି ପୁରା ପିନ୍ଧିକି।
ପାଣି କେତେ ପୁରା ଖୋଲିଲୁ।
ସେଇ ବା ଏଇ ବୋତଲରେ କେ ବୋତଲ ନେବ ମୁଁ ଜାଣିନି।
ଏଇ ବୋତଲ ନବ ନା ବଡ଼ ବୋତଲ ନବ?
ମାଲି ଦିଅ କହିଲାଣି। ଏଇଟା ବୋତଲ।
ସେ ପାଣି ସବୁ ପୁରେଇ ଦେ ତାକୁ, ଖୋଲିଦେ।
ଯା ବୋଉକୁ ପିଇଦେବେ, ଯା ବୋଉକୁ। ଯାଇଛି। ଆଉ ମୁଁ ପୁରା ବାହାରି ସାରିଲିନି, ସାର୍ ଆମର ବାହାରୁଛନ୍ତି, ତାପରେ ଆମେ ଯିବା। ଆଉ ତ ଆମର ଅଟୋବାଲା ବି ଆସିସାରିଲାଣି।
କୋଲଗେଟଟା ରଖିଦେଲ ନା?
କି କଲର୍?
Colgate, Colgate.
ହଁ, କଲଗେଟଟା ରଖିଦେଇଛି ମୋ ଭ୍ୟାନିଟି ବ୍ୟାଗ୍। ତ ମୁଁ ଆଜି ପୁରା ମୋର କଳା କଳା, ପ୍ୟାଣ୍ଟ ବି କଳା ଆଉ ଡ୍ରେସ୍ ବି କଳା।
ତ ବାସ୍।
ହଁ, ମାସ୍କଟା ଟିକେ ମୋତେ ଥଣ୍ଡା ଲାଗିବ ମୁଁ ଏଟା।
ପେଣ୍ଟଟା ଆଉ ମୋ ଗେଞ୍ଜିଟା ମୁଁ ପିନ୍ଧି ପକେଇବି।
ତ ଥଣ୍ଡା ହେଇଯାଇଛି ମୋତେ ପ୍ରବଳ, ସେଥିପାଇଁ ମାସ୍କ ନିଆହେଉଛି। ଆଉ ବାକି ରହିଲା ସେଇଟା ତ ପଶିବନି କେଣେ ନା, ସେଇଟା ପକେଇକି ଯିମି ନା।
କାନ୍ଧରେ ପକେଇଦେ।
ତ ସରିଗଲା ଆମର, ଖାଲି ଯିବୁ ଆଉ। ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ। ବା ବୋଉ ନାଇଁ, ସାର୍ ଆମର ନେଇକି ଗଲେ ଗୋଟେ ଲଗେଜ, ବାପା ଆମର ଏଇଟା ନେଇକି ଯାଉଛନ୍ତି, ଆହୁରି ଏଠି ଦୁଇଟା ରହିଲା। ସାର୍ ଆମର ଦୁଇଟା ନେଇଛନ୍ତି। ଆଉ ଗେଲିମା ଆମର ଏଇଠି। ଚାଲ ଚାଲ, ନାନା ଘରକୁ ଯିବା, ଚାଲ ନାନା କତିକି ଯିବା, ବୁଲିତେ ଯିବା ନା। ସେ କହୁଛି ବୁଲିତେ ଯିବା। କେଟା ମୁଁ ପୁରା କାଟୁନୁ, ମୁଁ ପୁରା ଛୁଆ କାଟୁନୁ। ଚାଲ ଚାଲ ଚାଲ, ଏପଟେ ଏପଟେ, ନାନାକୁ ଡାକିବ ଏପଟେ। ଚାଲ ଚାଲ, କେହି ଯାଇନାହାନ୍ତି ଛୁଆ। ମୁଁ ଏଇଠି ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ସେ କାଞ୍ଚୁ କେରକ।
ପଇସା ନେନି ମୋ ଗଲା ଆସିନେ ଦେମି ଆଉ। ପଇସା ପକେଇ ଦଉ, ମାମାକୁ ଦେଇଦେ।
ଏ ଗେଲି ମାଗି।
ଏଇ ଲୋକ କହୁଛି ଗାଲି ପଡେଲା, ଗାଲି ପଡେଲା।
ଗାଲି ପଡିଲା, ଗାଲି ପଡିଲା, ଗାଲି ପଡିଲା।
ଏ ମା ଧାଇଛି, ଏ ମା ଧାଇଛି କେରେ ଦେଖ। ବେ ରହ। ଏ ମା ଗଛରେ ଧାଇଛି କେରେ ଦେଖଛୁ ନା।
ଆ ଆ ମୁଁ କାଠି।
ଗାଡ଼ି ଯାଇନି।
କିଛି ହେଲା, କିଛି ପଡିଲା, କିଛି ପଡିନି, କିଛି ପଡିନି। କାନ୍ଦ ନା ଗଲା ବେଳେ।
କହୁଛି ଗାଡ଼ି ପଳେଇଲା।
ଗଲା ବେଳେ
ନା, ଗାଡି ଅଛି। କିସ ହେଲା ମା, କିସ କରୁଛୁ?
ସେ ଟର୍ଚ ଟା ଗଲା ପଲୁ ସେ ଆଉ କାହାରି ପାଖକୁ ଯାଉନି।
କିସ ଖୋଜୁଛୁ ବେ?
କାନ୍ଦିନି, କାନ୍ଦିନି, ତୁ ତ ଯିବୁ ଆଉ। କାନ୍ଦିନି। ବୁଲା କଣ ଚା, ବାଏ ବାଏ କରିଦେ, ବାଏ ବାଏ।
ଗୁଗୁଲା।
ବାଇ ବାଇ କରିଦେ ସମସ୍ତେ।
ବାଏ ବାଏ।
ସେ ଆଉ କେହି ଧରନି ତାକୁ। ସିଏ ଯିବ କହୁଛି ଗାଡ଼ି ପଳେଇଲା କହି କାନ୍ଦିକି ଏକଲା ଧାଇଁଛି।
ଗାଡ଼ି ପଳେଇଲା ଛୁଆ। ଗାଡ଼ିରେ ବସି ଯିବୁ,
ହେଇ ଅଛି।
ଛୁଆ।
ଗାଡ଼ିରେ ବସି ଯିବୁ ନା? ଆଉ କରିଦେ ବା, ଟାଟା କରିଦେ।
ଆଣ୍ଟି ଗେଲୁ କରିମି। ବଡ ଗାଲି।
ଗାଡ଼ି,
ବଡ ଗାଡି।
ସେ ଭାବୁଛି ମୁଁ ଆମେ କେଇଠି ଗୋଟେ ଯିବା ବୁଲତେ।
ଗାଡ଼ି ଦେଖିଲାଣି।
କହୁଛି ବା ବୁଲୁ ଯିବା।
ବୁଲୁ ଯିବା।
ହଁ।
ସେ ବୁଲୁ ଯିବ ନା? ଛୁଆ, ଆମେ ଯିବା ନା?
ଛା, ନାନା କାହାକୁ ନବା ନା? ହଁ ମାଇଲା।
ଆମର ଯିବାନି, ତମେ ଯ।
ଆଉ କାଲି ସକାଳୁ ଆସିବୁ।
ମୁଁ ଟିକେ ବୁଲୁ ମା, କିସ କହିଲା କନି, ମୁଁ ଟିକେ ବୁଲୁ ମୁଁ କି।
କାଲି ସକାଳୁ ଆସିବୁ।
ଛୁଆ, କାଲି ସକାଳୁ ଚା ପିତେ ଆଇବୁ। ଆଁ, ଚା ପିତେ ଆଇବୁ ହେଲା।
ନା,
ଆଉ ଆଇବୁନି।
ମୁଁ ନା କରୁଛି ନା, ବୁଲୁଛ।
ବୁଲୁଛ।
ଇ ମା।
ଯାଅ।
ମା, ମତେ କେତେ ଠେଲୁଛୁ।
ଚାଲ ଚାଲ।
ବେ ନାନା ହେକା ଯିବେନି ନା? ନାନା ହେକାକୁ ଡାକ।
ହଁ।
ସେ ମତେ ଡାକୁଛି ନାନା ହେକା।
ସେ ନାନା ହାକା ଯିବେନି ଜାଣିଛି ଆଉ।
ସେ ଜାଣିଛି, ସେ ଗେଟଅପ ନାନା ହେକା ନେଇନାହାନ୍ତି।
ଛୁଆ, ଭିଡିଓ କଲ୍ କରିବୁ। ହଁ।
ଭିଡିଓ କଲ୍ କରିବୁ ନା ଛୁଆ? ବେ ନା।
ନାଳ ମାଳ ଗଳି ପଡିବୁ।
ଏ ଏପଟା।
ସେ ଯିବ ବୋଲି କିସ ସେ ହଉଛି।
ଏପଟେ ଆସ, ପଟେ।
ତମେ ବସିଯିବ ମୋ କଥା। ଚାଲ ଚାଲ।
ଆଇବୁ, ଶୀଘ୍ର ପଳେଇ ଆଇବୁ। ହଁ।
କହୁଛୁ ହାଇ।
ବାଏ ବାଏ।
ବାଇ ବାଇ କରିଦେ, ବାଇ ବାଇ।
ବାଏ କରିଦେ, ବାଏ।
ଏଇ ତାକୁ ଠିଆ କର, ବାଏ ବାଏ।
ଠିଆ କର, ଠିଆ କର ତାକୁ, ଠିଆ କର।
ନା, ଖସିବନି, ସେ ଖସିବନି।
ବାଇ ବାଇ।
Bye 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 bye.
Bye bye. ଚାଲିଲେ ଆମେ ଚାଲିଲେ ଏବେ ସମସ୍ତଙ୍କୁ ଛାଡ଼ି ବଲାଙ୍ଗୀର। ଲୋ, ଇଏ କାଇଁ ମୁହଁରେ ଦେଇଛି ଏରକ?
ଆମେ ଆସିକି ପହଞ୍ଚିଗଲୁଣି ଷ୍ଟେସନରେ। ଆଉ ଗେଲିମା ଆମର ଏଠି ବସିଛି ନା ଗେଲିମା? ଛୁଆ, ତୁ କିଆଡ଼େ ଯାଉଛୁ? ବଲାଙ୍ଗୀର? କହ ଟିକେ ଟିକେ, ଇଆଡ଼େ କହନା। ତୁ ବଲାଙ୍ଗୀର ଯାଉଛୁ ଆଉ ବୁଲତେ ଯାଉଛୁ? ଆଉ କିଆଡ଼େ ଯାଉଛୁ ଲୋ? କିଆଡ଼େ ଯାଉଛୁ ଛୁଆ? ବୁଲିତେ? ଆଉ କହିବୁନି ତ? ତୁ ବୁଲତେ ଯାଉଛୁ? ହଁ ନା? ବଲାଙ୍ଗୀର? ହଉ। ବାପା ବି ଆମର ଆସିଛନ୍ତି ଆମକୁ ଛାଡ଼ତେ। ସାର୍ ଆମର ସେଠି। ଫାଟି ଯାଉଛି ମୋ ମୋବାଇଲଟା। ତ ବାପା ଆମର ଆସିଛନ୍ତି ଛାଡ଼ତେ। ତ ଆମର ସୋମବାର ଦିନ ଯିବାର ଥିଲା, କିନ୍ତୁ ଆମେ ଆଜି ହଠାତ୍ ବାହାରିଛୁ ଯେହେତୁ, ତ ଏତେ ଗୁଡ଼ା ଲଗେଜ, ତ ଟିକଟ ବି ଆମର ହେଇନାହିଁ। ଆମେ ଡାଇରେକ୍ଟ ଟିକେଟ୍ କାଟିକି ଯାଉଛୁ। ଆମର ସୋମବାର ଦିନ ହେଇଥିଲା ଟିକେଟ୍ ରିଜର୍ଭେସନ୍, ତାକୁ କ୍ୟାନସଲ୍ କଲେ। ଗେଲିମା ଆମର ଏଠି କେମିତି ହେଉଛି। ତ ସେଥିପାଇଁ ସାର୍ ନାଇଁ, ବାପା ଆମର ଯାଉଛନ୍ତି ଆମ ସହିତ ଭୁବନେଶ୍ୱରକୁ। ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ, ଆମକୁ ଚଢ଼େଇ ଦେଇକି ପଳେଇ ଆଇବେ। ଆଉ ହଁ, ତୁ ଏଟା କାଢ଼ି ଦଉଛୁ କାହିଁକି? ଖାସ୍ କାଢ଼ି ଦଉଛୁ। ଖାଇବୁ ନା ମାଡ଼? ହେଁ, ଆକୁ ନବାନି, ଆକୁ ବାପା ତମ ସାଙ୍ଗ ନେଇ ଆସିବ, ଆକୁ ନବାନି ଆମେ। ମୋତେ ପୁରା କାର୍ଟୁନ ବନେଇ ଦେଇଛନ୍ତି। ଛୁଆ, ତୁ ପଳେଇ ଆସିବୁ ବା ସାଙ୍ଗର। ହଁ, ତୁ ବଦମାସ ହଉଛୁ, କେହି କଥା ମାନୁନୁ। ତୁ ପଳେଇ ଆସିବୁ, ତତେ ନବାନି, ବୁଝିଲୁ? ବାଟରେ ଆସିଲା ବେଳେ ଅଟୋଟା ଯେଠି ହମ୍ସର କେଞ୍ଚୁଛୁ, ଇଏ କହୁଛୁ ମାଲୋ। ପୁଣି ମୁଁ ପିଟି ଦେମି ଏଥର, ଏଥର ପିଟି ଦେମି। ହେଁ ହେଁ, କେରେ କରୁଛୁ ସେ ମୁହଁଟାକୁ। ଗେଲିମା, କୁଆଡ଼େ ଯାଉଛୁ? ବୁଲୁ। ହଉ ହଉ।
ଗୋଟେ ବଡ଼ ଲଗେଜ ଆଣି ଚକ ହେଇଗଲା।
ଏଇଟା ଟିକେ ରଖନି।
ସେଇଟା।
ଏଇ, ମୁଁ କହିନି ତୁ ରହିଯା ବୋଉ ଆଉ ବା ଆଉ ନାନା ପାଖରେ, କହୁଛୁ ନା ରହିଯା, ରହିଯା। ହଁ, ଟିକେ ରହିଯା। କାହିଁକି ଲୋ? ଆମେ ସାଙ୍ଗରେ ଯିବୁ ତତେ, କିନ୍ତୁ ଆମେ ନବାନି। ଖାଲି ତାନେ କେତେ ରୋଲ କାଟୁଛୁ ଦେଖିଛ ତ? ସାର୍ ଆମର ଏଠି।
ଆଉ ଲେଟ୍ କରିବା।
ଆମେ ବସିଗଲୁଣି ଟ୍ରେନରେ। ବାପା ଆଉ ସାର୍ ଆମର ସେଠି ବସିଛନ୍ତି। ଗେଲିମା ଆମର ଏଠି ନା ଗେଲିମା?
ଲେଟ୍ ହେଇଗଲାଣି।
ଆମର ଟ୍ରେନ୍ ବି ଆମର ଛାଡ଼ି ସାରିଲାଣି ନା।
10:30 ପହଞ୍ଚିଲେ ଆମ ଗାଡ଼ି।
ଗେଲିମା ଆମର ମୋ କତିରୁ ଯାଉନାହିଁ କେଣେ। ହଇରାଣ କରିବ ଆଉ ଏଥର ଆମକୁ ହଇରାଣ କରିବ ଆଉ।
ଗାଡ଼ି ଚଢ଼ିବା ଯଦି ଜେନେରାଲ ନ ଯାଇଗଲା।
ଗେଲିମା, ସେଟା କାହିଁ ଖୋଲିଲୁ? କାହିଁ ଖୋଲିଲୁ? ଆମେ ଆସି ପହଞ୍ଚିଗଲୁଣି ଯାଜପୁରରେ। ଗେଲିମା ଆମର ଶୋଇ ପଡ଼ିଥିଲା, ଉଠି ପଡ଼ିଲାଣି ନା ଗେଲିମା? ଉଠି ପଡ଼ିଲୁଣି ନା? ଶୋଇଥିଲା ଗେଲିମା ଆମର, ଉଠି ପଡ଼ିଲାଣି। ତ ପୁଣି ଯାଜପୁରରୁ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ସକାଳୁ ଟ୍ରେନ୍ ଅଛି, ସକାଳୁ ଆମେ ଯିବୁ। ବାପା ଆମକୁ ଛାଡ଼ି ଦେଇକି ପଳେଇ ଆସିବେ ଚଢ଼େଇ ଦେଇକି। ସାର୍ ଆମର ଯାଇଛନ୍ତି ଟିକଟ ଆଣିବା ପାଇଁ ଟିକଟ କାଉଣ୍ଟର। ତ ଏବେ ହେଇଗଲାଣି 10:30। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଦେଖା ହେବି କାଲି ପୁଣି, ମୋର ଭୁବନେଶ୍ୱର ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ତ ଆଜି ଯାଜପୁରରେ ଏଣ୍ଡ ହେଲା, କାଲି ଭୁବନେଶ୍ୱରରେ ବ୍ଲଗ୍ଟା ଷ୍ଟାର୍ଟ ହେବ। ତ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।